ଏ ମା, ଉଠେ, ଉଠୁନୁ, ଉଠେ, ଟ୍ୟୁସନ୍ ଯିବୁ, ଉଠେ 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 ଉଠେ। ଆରେ ଉଠେ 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 ଉଠେ, ବ୍ରସ୍ କରିବୁ, ଗାଧେଇକି ବାହାରିବୁ।
ଟାଇମ୍ କେତେ?
ଉଠେ।
ଭାଇ, 8:30।
ହଁ, ଉଠେ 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 ଉଠେ, ଯା ବ୍ରସ୍ କରିଦେ, ଯା ଉଠିକି ଯା, ଉଠେ, ବ୍ରସ୍ କରିଦେ ଯା। ଅଳସୁଆଣିଟା, ଯେତେବେଳେ ହେଲେ ବି ଅଳସୁଆଣି, ଲେଜି।
ହାଏ, ତ ଶୋଇପଡ଼ୁଥିଲି, ମମି ନା ମୋତେ ଉଠେଇଲେ, ଟ୍ୟୁସନ୍ ମୁଁ ଯିବି। ଆଉ ମୋତେ ଚିଙ୍କି ଆଉ ମୋ ସାଙ୍ଗ କଲ୍ କରିଥିଲା, ଉଠେ ଆଉ ଟ୍ୟୁସନ୍ ଆସେ, କାହିଁକିନା ମୁଁ ଟିକେ ଲେଟ୍ରେ ଉଠେ ନା। ସେମାନଙ୍କୁ କହିଦେଇଥିଲି ଟିକେ କଲ୍ କରିବ, ତ ସେମାନେ ମୋତେ କଲ୍ କରିଥିଲେ। ତ ହେଲେ ମୁଁ ଟିକେ ଶୋଇପଡ଼ିଥିଲି, ଟାଇମ୍ ତ ହେଇନି ବୋଲି। ପୁଣି ଏବେ ମାମା ଉଠିଲେ ଆଉ ଯାଉଛି ବ୍ରସ୍ କରିବାକୁ। ବ୍ରସ୍ କରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ହାଏ, ଦେଖିପାରୁଥିବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି, ଏକାଥରେ ଗାଧେଇ ଦେଇକି ବି ପଳେଇ ଆସିଲି। ତ ମୁଁ ବ୍ରସ୍ କରିକି ଆଉ ଗାଧେଇଲା ଭିତରେ ଦେଖନ୍ତୁ, ମୋ ମମି ଏଇଠି ପିଆଜ କାଟୁଛି। ତ ଯାଉଛି, ମାନେ ବାହାରି ବି ଯାଉଛି ଟ୍ୟୁସନ୍ ପାଇଁ। ତ ଟ୍ୟୁସନ୍ 8:30 ହେଇଛି, ଟ୍ୟୁସନ୍ ତ ଯିବି 9ଟାରେ, କାହିଁକିନା 10ଟାରେ ଟ୍ୟୁସନ୍ ଅଛି। ତ ଯାଉଛି ବାହାରିବି ଟ୍ୟୁସନ୍ ପାଇଁ, ବାହାରିକି ଥିବି ଆଗରୁ, ତାପରେ ଏକା ସହିତ ପଳେଇବି ଟାଇମ୍ ହେଲେ। ତ ଯାଉଛି ବାହାରିକି ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ପୁରା ବାହାରି ଗଲିଣି। ତ 9:50 ହେଇଛି, ଆଉ 10 ମିନିଟ୍ ପରେ ବାହାରି ଯିବି। ତ ଦେଖିପାରୁଥିବେ, ପୁରା ମୁଁ ତ ବାହାରି ଯାଇଛି, ଆଉ ଖାଲି ବେଗ୍ଟା କାଢ଼ିବି। ଆଉ ମମି ସେଇପଟେ ମ୍ୟାଗି ବନାଉଛନ୍ତି ମୋ ପାଇଁ, କାହିଁକିନା ଭୋକରେ କାଳେ ପଳେଇବି ବୋଲି। ତ ମୋତେ ଭୋକ ଲାଗୁଛି ବହୁତ ଜୋର। ମମି କେମିତି ମ୍ୟାଗି ବନାଉଛନ୍ତି ମୁଁ ଆପଣମାନେ ଦେଖୁଛି ବ୍ୟାକ୍ କ୍ୟାମେରା ଟିକେ। ଏଇଠି ଦେଖିପାରୁଥିବେ, ମମି ମ୍ୟାଗି ବନାଉଛନ୍ତି। ତ ମମି ମ୍ୟାଗି ଗଲା ଯାଏଁ ମୁଁ ଟିକେ ଜଗିବି, ତ ଖାଇକି ପଳେଇବି ସାଙ୍ଗେ ସାଙ୍ଗେ। ତ ମମି ମ୍ୟାଗି ବନାଉଥିଲେ, ମୁଁ ଆପଣମାନଙ୍କୁ ଦେଖିଦେଲି। ତ ମମି ମ୍ୟାଗି ବନେଇଲା ଯାଏଁ ମୁଁ ଯାଉଛି ଟିକେ ରିଲ୍ସ ଫିଲ୍ସ ଇନଷ୍ଟାଗ୍ରାମ ଟିକେ ଘାଣ୍ଟିଦେବି। ତ ଦେଖିଲା ଯାଏଁ ମ୍ୟାଗି ବି ହେଇଯାଇଥିବ, ମୁଁ ଖାଇକି ତାପରେ ପଳେଇବି। ଆଉ 10 ମିନିଟ୍ ପରେ ବି ତ ଏମିତି ଯିବି। ତ ବସ୍ ସେଠି ପୁଣି ଜଗିବାକୁ ପଡ଼ିବ, ବସ୍ ଆସୁଛି ବହୁତ ଲେଟ୍ରେ। ତ ଯାଉଛି କ'ଣ ଟିକେ ଫୋନ୍ ଦେଖୁଥିବି। ତ ମୁଁ ମ୍ୟାଗି କରାଯାଏ, ତ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ମ୍ୟାଗି ବି ଆସିଗଲା, ମା ମୋତେ ବନେଇକି ଆଣିକି ଦେଲେ ଏବେ। ତ ଟାଇମ୍ ବି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଖାଇକି ବାହାରିବାର ଅଛି। ତାତିଛି ବହୁତ ଜୋରେ। ଇଏ ତ ଶୋଇଛି, ଇଏ ଉଠିବନି। ସ୍କୁଲ ଯେବେ ଥିବ, ସ୍କୁଲ ଗଲାବେଳେ ହିଁ ଉଠିବ, ସେଇ 7ଟା 8ଟା ବେଳେ। ତ ମୁଁ ଏଇନା ଖାଉଛି, ତାତିଛି ବହୁତ, ଟେଷ୍ଟ ହେଇଛି। ତ ଆପଣମାନଙ୍କ ସହିତ ମୁଁ ଖାଇଲା ପରେ କଥା ହେଉଛି। ତ ମୁଁ ଯିବି ବି, ବହୁତ ଲେଟ୍ ହେଇଗଲାଣି। ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ହାଏ, ମୁଁ ଏଇନା ଖାଇସାଇଲି। ତ ମୁଁ ଏଇନା ଯାଉଛି ଟ୍ୟୁସନ୍। ମୁଁ ନା ଖାଇବାରେ ଏତେ ବିଜି ଯେ ମାନେ ଖାଇଦେଲି ଯେ ମାନେ ଖାଇବା ସମୟରେ ମୁଁ କାହାକୁ ଆଉ ଅନାଏନି। ତ ଭାଇ, ମୁଁ ଟାଇମ୍ ଫାଇମ୍ ଆଉ ମନେ ନାହିଁ, ମୁଁ ଟ୍ୟୁସନ୍ ଯିବି ବୋଲି ମନେ ନାହିଁ ମୋର। ତ ମୁଁ ଖାଉଛି ତ ଖାଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି 9ଟା ବାଜା 10 ମିନିଟ୍ ଅଛି, ଏବେ ହେଲାଣି 9:30। ଭାଇ, ମୋର ଟ୍ୟୁସନ୍ 10ଟାରେ। କ'ଣ କରିବି, ଖରା ବି ବହୁତ ଜୋରସେ ହେଉଛି ନା ଆଜି। ତ ଏଇଠି ମମି ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ତ ମୁଁ ଯାଉଛି ଏଇନା ବସ୍ ଷ୍ଟାଣ୍ଡ ପାଖକୁ। ତ ସିଏ ବି ବହୁତ ଜୋର ଚିଡ଼ୁଥିବ ପୁରା ଅଲଗା ପ୍ରକାର, କାହିଁ ଏତେ ଲେଟ୍ରେ ଯାଉଛି ଆଜି ନା। ମୁଁ ନା ସକାଳୁ ତ ଫାର୍ଷ୍ଟ ଟାଇମ୍ ଟ୍ୟୁସନ୍ ଯାଉଛି ମୁଁ। ସେଠୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁଦିନ ଭଳିଆ ମୁଁ ଏଇଠି ହିଁ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ। ତ ବସ୍ କେତେବେଳେ ଆସିବ କେଜାଣି, ମୁଁ ଜାଣିନି। ତ ବସ୍ ଆସିଲେ ଯେ ଗୋଟେ ବସ୍ରେ ତିନି ଜଣ ଏକାଥରେ ବସିବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ ବସ୍ରେ ବସିବି, ଇସ୍କନରେ ସିଏ ବସିବ, ଇସ୍କନରେ ବସିଲା ପରେ ଆଉ ଗୋଟେ ସାଙ୍ଗ ବସିବ। ତ ସେଇଠି ଗୋଟେ ଭାଇ ଅଛନ୍ତି, ବସ୍ରେ କ'ଣ ପଠେଇଲେ ଗାଁକୁ ବୋଧେ।
ଏଇଟା କାହା ପାଇଁ ପଠେଇଲ?
ତ ବସ୍ ଆସୁ, ବସ୍ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ କେତେବେଳେ ଆସିବ କେଜାଣି। ଭଗବାନ, ଜଲ୍ଦି ଟିକେ ପଳେଇ ଆସୁ, କାରଣ 10ଟାରେ ଟ୍ୟୁସନ୍, 9:30 ହେଲାଣି। ତ ଜଲ୍ଦି ପଳେଇ ଆସିବ। ତ ବସ୍ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏଠି ଭାଇ ଆଉ ମମି କଥା ହେଉଛନ୍ତି। ତ ବସ୍ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ମୁଁ ସେଦିନ ଭଳିଆ ହିଁ ବସିଛି। ତ ଏଇ ଯାଏଁ ବସ୍ ଆସୁନି। ତ ମୋର ଗୋଟେ ସାଙ୍ଗ, ତା ନାଁ ହେଉଛି ଓମ୍। ତ ସେ ଓମ୍ ମୋତେ କହିଲା, ଓମ୍କୁ ମୁଁ କହିଛି ଆଉ କେତେବେଳେ କ'ଣ ବସ୍ ଆସୁଛି, ସେ ମୋତେ ବସ୍ ଟାଇମ୍ କହୁଛି। ଆଉ ସେ ଗୋଟେ ଏମିତି ଟାଇମ୍ କହିବ ନା ଓମ୍, ମାନେ ଗୋଟେ ମିନିଟ୍ର ଯେଉଁଟା କହିବ, 10 ମିନିଟ୍ ନା ଅଧଘଣ୍ଟା ପରେ ସେ ବସ୍ ଆସିବ ପୁରା। ହେଲେ ବି ତାକୁ ଟିକେ ବିଶ୍ୱାସ କରିକି କହୁଛି। ଆଉ କ'ଣ ପାଇଁ ନା ସେ ଯେମିତି କହୁଛି ବସ୍ ସେଇ ଟାଇମ୍, ମାନେ ସେ 32 କହୁଛି, ମାନେ 32 ନମ୍ବର ବସ୍ ଆସୁଛି। 20 ନମ୍ବର ବସ୍ କହୁଛି ମାନେ 20 ନମ୍ବର ହିଁ ଆସିଛି। ତ ତାକୁ ଓମ୍କୁ ତ କହିଛି, ସେ କଲ୍ କରିବ କହିଲା, ମୁଁ ଦେଖିକି କଲ୍ କରୁଛି, ତୋତେ କହୁଛି ବୋଲି କହିଲା। ତ ସେ କଲ୍ କଲେ ମୁଁ ଆପଣମାନଙ୍କୁ କହିବି। ଆଉ କଲ୍ କରିଥିଲା, ସେ ମୋତେ କହିଲା କ'ଣ 32 ନମ୍ବର ଗୋଟେ ମିନିଟ୍ରେ ଆସୁଛି। ତ ମୁଁ ଦେଖୁଛି ଗୋଟେ ମିନିଟ୍ରେ ଆସୁଛି ନା 10 ମିନିଟ୍ରେ ଆସୁଛି। ତ ଏବେ ଟିକେ ଦେଖିବାର କେତେ ମିନିଟ୍ରେ ଆସୁଛି। ତ ବସ୍ରେ ତ ଏଇପଟେ ଆସିବ, ଦେଖିବା କେତେ ମିନିଟ୍ରେ ଆସୁଛି। ମୋତେ କହିଛି ଗୋଟେ ମିନିଟ୍ରେ 32 ନମ୍ବର ଆସିଛି। ମୁଁ କହିଲି, ମୋତେ କହିଲା ବସ୍ଟା କେଉଁଠି ଅଛି? ମୁଁ କହିଲି ବସ୍ଟା କେଉଁଠି ଅଛି? ସେ କହିଲା ମାଷ୍ଟର କ୍ୟାଣ୍ଟିନ୍ରେ ଅଛି। ମୁଁ କହିଲି ଟ୍ରାଫିକ୍ ପାଖରେ ଅଛି, ବାହାରେ ଅଛି ନା ଭିତରେ ଅଛି? ମୁଁ ତ କହୁଛି ବାହାରେ ଭିତରେ ତୁ ଗୋଟେ ଜାଣିଥିବୁ, ମୋତେ ଏବେ କିଛି ପଚାରନା। ଆଉ ମୁଁ ସେଇଠି କ'ଣ ରହୁଛି? ମୁଁ ତ ପୁରୀରେ ରହୁଛି, ଆଉ ତୁ ଜାଣିଥିବୁ। ତ ଚିଡ଼ିଗଲା ଏକାଥରେ। ଦେଖିବା ବସ୍ଟା କେତେବେଳେ ଆସୁଛି। ମୁଁ ଆପଣମାନଙ୍କୁ ବସ୍ଟା କେତେବେଳେ ଆସୁଛି ଜଣେଇବି, ରୁହନ୍ତୁ। କାଲି ତ ଗୋଟେ ମିନିଟ୍ କହି 10 ମିନିଟ୍ ପରେ ଆସିଲା। ଆଜି ଦେଖିବା କେତେ ମିନିଟ୍ ପରେ ଆସୁଛି ଦେଖିବା। ଏଇଠି କଥା ହଉ ତ ଗୋଟେ ମିନିଟ୍ ହେଇଗଲାଣି, ଆସିନି ଏଯାଏଁ। ଦେଖିବା, ଆଉ ଦେଖାଉଛି ଆପଣମାନଙ୍କୁ ବସ୍ ଆସିଲେ। ସେ ମୋତେ କହିଥିଲା କ'ଣ 32 ନମ୍ବର, ସେ ଭାଇ 11 ନମ୍ବର କ'ଣ ଗଲାଣି। ମୋତେ କହିଥିଲା କ'ଣ 32 ନମ୍ବର ଆସୁଛି, କ'ଣ 11 ନମ୍ବର ଗଲାଣି। ଭାଇ, ମୋ ବସ୍ କେତେବେଳେ ଆସିବ କେଜାଣି। ତ ଦେଖିବା ବସ୍ କେତେବେଳେ ଆସୁଛି। ଏବେ ତ 11 ନମ୍ବର ଗୋଟେ ଗଲା, ପୁଣି ଆହୁରି 32 ନମ୍ବର ଯାଇକି ଆଉ କେଉଁ ନମ୍ବର ଗଲେ ଯିବ। ତାପରେ ମାନେ ଦେଖାଉଛି ମୁଁ। ବସ୍ ଏଇଠି ଆସିଗଲା, ତ ଏଇଠି ଦେଖିପାରୁଥିବେ। ଯାଉ 32 ନମ୍ବର ଯାଉଛି ମମି। ତ ମୋ ବସ୍ ଫାଇନାଲି ଆସିଗଲା। ତ ଟିକେଟ୍ କାଟିବେ ନା, ଟିକେଟ୍ କାଟିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଟିକେଟ୍ ବି କାଟିଦେଲି, ଆପଣମାନେ ଦେଖିପାରୁଥିବେ। ତ 2 ମିନିଟ୍ ନହେଲେ ଗୋଟେ ମିନିଟ୍, କିନ୍ତୁ ଗୋଟେ ମିନିଟ୍ ଆସିଲାନି, 2 ମିନିଟ୍ ଆସିଲା। ତ 10 ମିନିଟ୍ ଛାଡ଼ିକି ବସ୍ ଆସେ। ତ ଇସ୍କନରେ ଜଗିଛି ଚିଙ୍କି, ତ ସେଠି ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ସେ ତ ଏଇ ବସ୍ରେ ହିଁ ବସିବ ଏକାଥର, ଏଇ ବସ୍ରେ ହିଁ ବସିବ ସେ। ତ ସେଠି ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଆଉ ଇସ୍କନ ବି ପହଞ୍ଚିଗଲା, ଦେଖିବା ସେ ଆସୁଛି କି ନାହିଁ। କେଉଁ ପଟୁ ଆସିବ କେଜାଣି। ଏଇଠି ଅଛି। ତ ଏଇଠି ପହଞ୍ଚିଗଲା। ତ ଏଇଠି ପଛରେ ବସିଛି। ତ ପହଞ୍ଚିଗଲା। ତ ଆଉ ଗୋଟେ ସାଙ୍ଗ ପୁଣି ଆଉ ଗୋଟେ ମାନେ ସିଆର୍ପିରେ ବସିବ। ତ ସିଏ ବସିଲା ବେଳେ ବି ଦେଖାଉଛି କି ଖାଲି ଖଟା ଖାଇଲା, ଛାଡ଼। ସେ ଆଉ ଗୋଟେ ସାଙ୍ଗ ବି ବସିବ ନା, ଆଗକୁ ଆଗକୁ। ତ ସେ ଦିଦି ବସିଥିଲେ ବୋଧେ, ବସିନାହାନ୍ତି। ହାଇ ଟିକେ କରିଦେଲେ ସାଙ୍ଗ। ଆଜି ଡାଇରେକ୍ଟ ବସ୍ରେ ଦେଖା ହେଇଗଲା ଆମର। ତ ଆଉ ଗୋଟେ ସାଙ୍ଗ ବସିବ ନା, ଆଗରେ ବସି ପଡ଼ିବ ସେ। ଆଉ ଜଣେ ବସିବ, ତ ଆଉ ଜଣେ ବସିଲା ଆପଣ ଦେଖେଇ ଦେଉଛି। ରାଜଧାନୀ ସ୍କୋୟାରରେ ପହଞ୍ଚିଗଲୁ, ରାଜଧାନୀ କଲେଜ ପାଖରେ। ଆମ୍ବୁଲାନ୍ସ ଯାଉଛି। ରାଜଧାନୀ କଲେଜ ପାଖରେ ପହଞ୍ଚିଗଲୁ ଦୁଇ ଜଣ। ସେଦିନ ଭଳି ଆଜି ବି ଗୋଟେ ସାଙ୍ଗ ଆମର ରହିଯାଇଛି ସିଆର୍ପି ପାଖରେ। ସେ ଆଉ ଗୋଟେ ବସ୍ ଧରିକି ଆସିବ, ସେଇ ପର୍ଯ୍ୟନ୍ତ ତାକୁ ଜଗିବାକୁ ପଡ଼ିବ। ତ ସେ ଆସୁ, ସେଇ ଯାଏଁ ଜଗିଛୁ ଆମେ। ପୁଣି ଭୁଲିଗଲା ସାଙ୍ଗ, ପୁଣି ସେଦିନ ଭଳି ଆମର ହେଇଗଲା ପ୍ରୋବ୍ଲେମ୍। ପୁଣି ଟାଇମ୍ ହେଲାଣି କ'ଣ କହିଲୁ? 10ଟା 3 ହେଲାଣି। ଆଜି ବହେ ଗାଳି ଶୁଣିବୁ। କେତେବେଳେ ଆସିବ କେଜାଣି। ତ ହେଇଠି ଏଇ ବସ୍ରେ ସେ ଆସିଲା ଏଇନା। ତ ପହଞ୍ଚିଲା କି ନାହିଁ ଜାଣିନି। ଆଉ ହେଇଠି ଆଇଲା ହ୍ୱାଇଟ୍ କଲର୍। ସବୁବେଳେ ତ ଲେଟ୍ କରୁଛୁ ତୁ। ଲେଟ୍ କଣ ପାଇଁ ତୋର ଏତେ ଲେଟ୍ ହେଲା କଣ?
ବସ୍ କେତେବେଳେ?
ଆପଣଙ୍କ ଲେଟ୍ ହେବାର କାରଣ କ'ଣ କୁହନ୍ତୁ?
ତତେ ୱେଟ୍ କରିବାଟା।
ଏ ଆମକୁ ପୁଣି ୱେଟ୍ କରିଥିଲା ରେ ଇଏ। କଲ୍ ତ ଖାଲି ୱେଟିଂ ଦେଖାଉଛି। ଆମେ ତ ଏଇନା ଯାଉଛୁ ଟ୍ୟୁସନ୍। ତ ସେଇଠୁ ଗଲା ପରେ ନା, ସେଇଠୁ ଗଲା ପରେ ଏକାଥରେ ଟ୍ୟୁସନ୍ ମାନେ କୋଚିଂ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା କୋଚିଂର କେତେ ସାରା ଭିଡ଼ିଓ ବି ଦେଇସାରିଛି। ତ ଆପଣମାନଙ୍କୁ ବୋରିଂ ଲାଗିବ ସେ ଗୋଟେ ଭିଡ଼ିଓ ବାର ବାର ଦେଖିବାକୁ। ତ କୋଚିଂ ଯାଇସାରିକି, କୋଚିଂରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରସେ ବର୍ଷା ହେଉଛି, ଅଲଗା ପ୍ରକାର। ତ କାଲି ବର୍ଷାରେ ଭିଜିଥିଲି, ପୁଣି ଆଜି ଟିକେ ଭିଜିବା ମଜା ଲାଗୁଛି। ତ କାଲି ଖୁସି ଥିଲା ୟାର, ଆଜି ମନ ଦୁଃଖ। ତ ସେ ତ ଛତା ଧରିକି ପୁରା ଆରାମ ନେଇକି କଥା ହେଇଯାଉଛି। ତ ଆମେ ଏଠି ବର୍ଷାରେ ଭିଜି ଭିଜି ଯାଉଛୁ। ତାର କାହିଁକିନା ଦେହ ଖରାପ ବୋଲି ଛତା ଦେଇଦେଇଛୁ ତାକୁ ଆମେ। ତା ଦେହ ଖରାପ କାଲି ଥିଲା ବୋଲି ଟ୍ୟୁସନ୍ ଆସିନଥିଲା। ତ ଭାଇ, ମୋ ମୋବାଇଲ ପୁରା ଉଦା ହେବଣି। ତ ଦେଖନ୍ତୁ କେତେ ବର୍ଷା ପଡ଼ୁଛି ପୁରା। ଆପଣ ଦେଖା ହିଁ ଯାଉନଥିବ ବୋଧେ, ଦେଖାଯାଉନଥିବ, କିନ୍ତୁ ବହୁତ ଜୋରେ ବର୍ଷା ପଡ଼ୁଛି, ପୁରା ଉଦା ହେଇଗଲାଣି। ଆଉ ମୋବାଇଲ ବି ମୋର ଉଦା ହେଇଗଲାଣି। ତ
ଆଉ ବ୍ଲଗ୍ କରିପାରିବିନି, ସେଥିରେ ରହୁଛି ଘରେ।
ଯାବେ।
ବର୍ଷା, ମୋ ମୋବାଇଲ ଓଦା ହେଇଗଲା ମାନେ ମୋ ମୋବାଇଲ ଖରାପ ହେଇଯିବ, ବ୍ଲଗ୍ କରିପାରିବିନି। ତ ମୁଁ କୋଚିଂ ଯାଉଛି, କୋଚିଂରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ, ଅଲଗା ପ୍ରକାର ବର୍ଷା ପୁରା। ଏଇ ହାତରେ ପାଣି ଲାଗିଛି, କେତେ ବର୍ଷା। ତ କୋଚିଂ ଯାଇକି ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଆମ କୋଚିଂ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେଖିପାରୁଥିବେ, ଆମେ ତିନି ଜଣ ହିଁ ଯାଉଛୁ, ତିନି ଜଣ ହିଁ ଆସିଛୁ, ଯାଉଛୁ। ତ ଆମେ ନା ତ କ'ଣ କ'ଣ, ହାଏ, ଆମେ ନା ଗୋଟେ ମାନେ ଯାଉଥିଲୁ ଘରକୁ। ତ ଆମେ ନା ଚା ପିଇବାକୁ ରଖିଲୁ। ଆମକୁ ଚା ପିଇବାକୁ ଟିକେ ଇଚ୍ଛା ହେଲା ବୋଲି ଆମେ ଚା ପିଇବାକୁ ଦେଖ ଆସିଲୁ। ଆମେ ତିନି ଜଣ, ଆମେ କାବେରୀ, ଚିଙ୍କି, ମୁଁ, ତିନି ଜଣ ଆସିଛୁ ଚା ପିଇବା ପାଇଁ। ମୁଁ ପୁରା ଭୂତଳା ଦେଖାଯାଉଛି ଆଜି, ବହୁତ ଝାଳ ପୁରା। ତ ଦେଖନ୍ତୁ। ହଁ ଆଜ୍ଞା, ଏ ଖାଇବ ତମେ? ଖାଉନ। ତ ବିସ୍କୁଟ କହୁଥିଲେ, କେଉଁ ବିସ୍କୁଟ ଅଙ୍କଲ? ତ ଆମେ ନା ଚା ପିଉଛୁ, ଦେଖିପାରୁଥିବେ, ଚା ଆମର ତିନିଟା ଜାଗା ରଖା ହେଇଛି ସେଇଠି, ତା ପାଖରେ ଗୋଟେ। ତ ଚା ପିଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ବସ୍ରେ ବସିଗଲୁ, ତ ଯାଉଛୁ ଏଇନା। ତ ସେ ଏଇନା ଟିକେଟ୍ କାଟିଛି, ଦେଖିପାରୁଥିବେ। ତ ଇଏ ବସ୍ ଠିଆ ହେଇଛି ଶାନ୍ତିରେ, ଯାହା ହଉ ଠିଆ ଶାନ୍ତିରେ ଠିଆ ହେଇଛି, ନହେଲେ ଫୋନ୍ରେ ଗୋଟେ ଲାଗୁଥିବ ସଦାବେଳେ। ତ ଯାଉଛି, ବହୁତ ଜୋରେ ବ୍ରେକ୍ ମାରିଛି। ଯଦି ଏଇଟା ମୁଁ ରଖିବିନି, ମୁଁ ଉଲ୍ଟିକି ପଡ଼ିବି। ତ ରଖୁଛି, ଘରକୁ ଗଲା ପରେ କଥା ହେଇଛି ଆପଣମାନଙ୍କ ସହିତ। ମୁଁ ଏବେ ଫାଇନାଲି ପହଞ୍ଚିଗଲି। ତ ଏଇନା ଘରକୁ ଯାଉଛି। ମୋ ମମି, ମୋର ବାଲାନ୍ସ ବି ନାହିଁ ବୋଲି ମୋ ମମିକୁ ମୁଁ କହିଛି, ଆଉ ମୋ ମମିକୁ ମୁଁ କହିପାରିନି। ମମି, ମୁଁ ସିଏ ସ୍କୋୟାର ପହଞ୍ଚିଲା ପରେ ମମି ମୋତେ କଲ୍ କଲେ। ତ ଏବେ ଜାଣିଲେ ମୁଁ ସିଏ ସ୍କୋୟାର ଅଛି। ତ ମୋତେ କହିଲେ, ତୁ ଚାଲିକି ପଳେଇଆ ଅଧା ବାଟ, ମୁଁ ନେବା ପାଇଁ ଆସିଛି। ତ ଯାଉଛି ଘରକୁ। ଘରକୁ ଗଲା ପରେ କଥା ହେବି, ଘରକୁ ଗଲା ପରେ କଥା ହେଉଛି। ପହଞ୍ଚିଗଲି ଘରେ। ବହୁତ ଜୋର ହାଲିଆ ଲାଗୁଛି, ସେତିକି ଆଡ଼ୁ ଚାଲିଲା ଭିତରେ ପୁରା ବାମ୍ଫ ବାହାରି ଯାଉଛି ଅଲଗା ପ୍ରକାର। ତ ପହଞ୍ଚିଲି, ତ ଟିକେ ଆରାମ ନିଏ। ଆରାମ ନେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋର ହାଲିଆ ଲାଗୁଛି ପୁରା। ହାଏ, ମୁଁ ଏଇନା ଶୋଇକି ଉଠିଲି। ମୁଁ ଶୋଇ ପଡ଼ିଥିଲି, ଆଖି ଲାଗିଥିଲା, ଶୋଇଛି। ଏକାଥରେ ହଁ ବା, ଏକାଥରେ 6ଟା ହବ ନା 5ଟା, କେତେ, 6ଟା ହବ, 6ଟାରେ ନିଦ ଭାଙ୍ଗୁଛି। ତ ମୁଁ ଆଜି ଖାଇନି ବି। ଦେଖନ୍ତୁ, ମାର ଆଉ ମୋ ଭଉଣୀର ଖାଉଥିଲେ ଭାତ। ନା, ନନ୍ଦିନୀ ଖାଉନଥିଲା, ନନ୍ଦିନୀ ଖାଲି ଦେଖୁଥିଲେ ମୋବାଇଲ। ତ ଶୋଇକି ଉଠିଲି। ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ରୀତିଶାକୁ, ଏବେ ଖାଉଛି ଭାତ। ପୁରା ସକାଳୁ 8ଟା 9ଟାରୁ ଉଠିଲା। ତାର ଆଜି ଟ୍ୟୁସନରେ କ'ଣ ଏକ୍ଜାମ୍ ଥିଲା ନା କ'ଣ, ଆଜି ସଣ୍ଡେ ଥିଲା। ଉଠିକି ଗଲା, ପୁରା ମ୍ୟାଗି ଟିକେ ଖାଇଲା ଆଉ ଚା ଟିକେ, ସେତିକି। ଆସିକି ପୁଣି ଶୋଇପଡ଼ିଛି। ଶୋଇଲା ପରେ କେତେ ଉଠାଲା, ଉଠ ଖାଇବୁ, ଉଠ ଖାଇବୁ, ଜମା ଉଠିଲା ନାହିଁ। ଏବେ ଲାଷ୍ଟରେ ଦେଖ କେତେଟା ବାଜିଛି, କେତେଟା? 7ଟା ବେଳେ ଏବେ ଖାଉଛି। ଦେଖ, ଭାତ, ଡାଲି ଆଉ ମିକ୍ସଚର୍ କହୁଛି। ମିକ୍ସଚର୍ ତା ମା ଦେଉନି, କହ ପେଟ ଗ୍ୟାସ୍ ହେବ କହିକି। ଏବେ ପୁଣି ମୋତେ କହୁଛି, ବାବା ଯା, ମୁଁ ବାହାରୁ କ'ଣ ମୋ ପାଇଁ ଆଣିଦେବୁ ଖାଇବା। ଏବେ ଆଉ ଥରେ ମୁଁ ଯିବି। ଜମା ଶୁଣୁନି, ଖା ଖା କଲେ ଜମା ଖାଉନି ସେ। ଏବେ ଦେଖ, ଡାଲି ଆଉ ଭାତ ଖାଲି କେବଳ। ମାନେ ମାଛ ଖାଇବନି, ଚିଙ୍ଗୁଡ଼ି ଖାଇବନି, ଅଣ୍ଡା ଖାଇବନି, ଖାଲି ଚିକେନ୍ ନହେଲେ ମଟନ୍।
ମୁଁ ଏବେ କେତେ ଦିନ ଆଇଁଷ ଖାଇବିନି।
ଆଇଁଷ କିଛି ଦିନ ହେଲା ଛାଡି ଦେଇଛି ଯେ ଆଉ ଗୋଟେ କେତେ ଦିନରୁ ମାନେ ପୁଣ୍ୟ କାମ କରୁଛି ମୋ ଝିଅ ଆଉ।
ବିଲେଇଟା ଆଇଁଷ ଛାଡ଼ି ଦେଇଛି।
ଶ୍ରାବଣ ମାସ କରୁଛି ମୋ ଝିଅ, କରୁନ।
ଭାରି ଖୁସି ଲାଗୁଛି।
ଖା ଖା, ଜଲ୍ଦି ଜଲ୍ଦି ଖା।
ସେ ଆଇଁଷ ନହେଲେ ଖାଉନଥିଲା, ଆଜି ମାନେ ଭାତ ଡାଲି ହେଲେ ଜମା ଛୁଉନଥିଲା। ଯାହା ହଉ, ଡାଲି ଭାତ ଖାଉଛି ଏବେ।
ଅଭ୍ୟାସ କରୁ ସେମିତି।
ଖା ସେମିତି। ଆଉ ଟିକେ ମୁଁ ଯିବି ଏବେ, ଆଉ ଆଣିଦେବି କ'ଣ ଖାଇବା ପାଇଁ ତୋ ପାଇଁ।
କିଛି।
ହାଏ, ମୁଁ ଏଇନା ଶୋଇଥିଲି। ମୋତେ ଭାତ ଡାଲି ଟୋଟାଲି ଭଲ ଲାଗେନି, ତ ମୁଁ ଏମିତି ବାଧ୍ୟ ଭାତରେ ଖାଇଦେଲି, କାହିଁକିନା ଆଇଁଷ ଖାଇବିନି। ତ ଶୋଇଥିଲି। ମୋ ଭଉଣୀ ନା ନେଇକି ଆଇଲା ଚିପ୍ସ ମୋ ପାଇଁ, ଚିପ୍ସ ଆଉ ଏଇଟା କ'ଣ ଓରିଓ ବିସ୍କୁଟ୍, ଯେଉଁଟା ମୋର ବହୁତ ପସନ୍ଦ। ନେଇକି ଆଇଲା କେତେ ଚିପ୍ସ ଆଉ ଓରିଓ ବିସ୍କୁଟ୍ ନେଇକି ଆସିଛି। ତ ବାବା ଚିଙ୍ଗୁଡ଼ି ଆଣିବା ପାଇଁ ଯାଇଛନ୍ତି, କ'ଣ ଘର ପାଇଁ ରୋଷେଇ ହେବ, ଘରେ ଖାଇବେ, କିନ୍ତୁ ମୁଁ ଖାଇବିନି। ତ ବାବା ଯାଇଛନ୍ତି ଆଉ ନନ୍ଦିନୀକୁ ପଇସା ଦେଇଦେଲେ, ନନ୍ଦିନୀ ଯାଇକି ଆଣିକି ଆଇଲା, ମୋ ଭଉଣୀକୁ ନେଇ ଆଣିକି ଆଇଲା। ତ ମୋ ବାପା ଯାଇଛନ୍ତି ଚିଙ୍ଗୁଡ଼ି ଆଣିବା ପାଇଁ। ତ ବାବା ଆସିବା ଟିକେ ଲେଟ୍ ହେବ, କାହିଁକିନା ପିଆଜ ଅଛି କି ନାହିଁ ପଚାରୁଥିଲେ, ତ ତାଙ୍କ ଲେଟ୍ ହେଇଯିବ। ତ ମୁଁ ଯାଉଛି, ତା ଭିତରେ କୁରକୁରି ଆଉ ବିସ୍କୁଟ୍ ଖାଇଦେବି। ତ ଆପଣମାନଙ୍କୁ ତ ବାବା ଦେଖେଇଥିଲେ, ଭାତ ଡାଲି ଖାଉଥିଲି। ତ ଭାତ ଡାଲି ମୋତେ ଟୋଟାଲି ମୁଁ ଖାଇପାରୁନି, କ'ଣ ମାନେ ଭାତ ଡାଲି ଟୋଟାଲି ମୋତେ ଆମ ଘରର ପସନ୍ଦ ନାହିଁ। ପୁରୀର ଡାଲି, ମିଠା ଡାଲି ଆଉ ଲିଙ୍ଗରାଜ ଡାଲି ମୋତେ ବହୁତ ପସନ୍ଦ। ତ ମୁଁ ସେ ଯେବେ ବି ଯାଏ, ମୁଁ ଖାଇବାକୁ କେବେ ବି ଭୁଲେନି, ସେଇଠି ମୁଁ ଖାଏ।
ତ ଘରେ ଏତେ ଡାଲି ଖାଇବା ମୋତେ ଭଲ ଲାଗେନି। ତ ବାବାଙ୍କୁ କହିଥିଲି ଆଣିବା ପାଇଁ ଏଗୁଡ଼ା ସବୁ, କିନ୍ତୁ ବାବା ନନ୍ଦିନୀକୁ ପଠେଇଲେ, କାହିଁକିନା ବାବା ଯାଇଛନ୍ତି କ'ଣ ତରକାରୀ ଟିକେ ଆଣିବେ ତ ଘର ପାଇଁ। କେଜାଣି ଆଇଁଷ ଆଣିବେ ନା ସାଧା ଆଣିବେ ମୁଁ ଜାଣିନି, କିନ୍ତୁ ଆଇଁଷ ଆଣିଲେ ତ ମୁଁ ତ ଖାଇବିନି, କାହିଁକିନା ମୁଁ ଟିକେ ଖାଉନି। ଯାହା ହଉ ଘର ଭିତରୁ ମୁଁ ଏକଲା ସାଧା ଟିକେ ଖାଉଛି ଏବେ। ଦେଖିବା ପାଇଁ ସାଧା ଖାଇ କେମିତି ରହୁଛି କେଜାଣି। ତ ମୁଁ ଚିପ୍ସ ଖାଉଛି, ଆଉ ଏଇଟା ହେଉଛି ମୋ ଫେଭରେଟ୍ ବିସ୍କୁଟ, ବିସ୍କୁଟ ବି ଖାଉଛି। 9ଟାରେ ଭିଡ଼ିଓ ପୋଷ୍ଟ କରିବି, 8:30 ହେଲାଣି। ତ ମୁଁ ଏବେ ଏଡ଼ିଟ୍ କରିବି ଭିଡ଼ିଓ। ତ ବହୁତ ଆଜି ଟାଇମ୍ ହେଇଗଲାଣି, ଶୋଇ ପଡ଼ିଲି ତ ସେଥିପାଇଁ ଟାଇମ୍ ବହୁତ ହେଇଗଲା। ତ ଏତିକିରୁ ମୋ ବ୍ଲଗ୍ ଶେଷ କରୁଛି ମୁଁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଏଇ ବ୍ଲଗ୍କୁ ମୋର ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍, ଭଲ ଲାଗିଲା ଲାଇକ୍ କରିବେ, କିନ୍ତୁ ପ୍ଲିଜ୍ ସପୋର୍ଟ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।